କଲେକ୍ଟରକୁ ଜଣେଇଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେଣୁ ଆମେ ଆସିଥିଲୁ ଆମେ ବିରୋଧୀ ଦଳର ନେତାଙ୍କୁ ଜଣାଇବା ପାଇଁ ଏବଂ ଏଇଟାକୁ ଆଗାମୀ ଦିନରେ ତାକୁ ଯାହା ଆବଶ୍ୟକତା ହେବ ନିର୍ଦ୍ଦେଶ ଦେବା ପାଇଁ ତାଙ୍କୁ ଜଣାଇବାକୁ ଆସିଥିଲୁ। ଦୀର୍ଘ 5 ବର୍ଷରେ ଆମର ଗୋଟେ ଆଠଗଡ଼ ଅଞ୍ଚଳ ଯେଉଁ ସୁନାମ ଧନ୍ୟ ଅଞ୍ଚଳ, କବିସୂର୍ଯ୍ୟ ବଳଦେବ ରଥଙ୍କ ପାଇଁ ଯିଏ ସୁନାମ ଅର୍ଜିଛି, ଆଉ ସେଠିର ଜଗନ୍ନାଥ ମନ୍ଦିର ଆଉ ସେଠିକାର ରାଜା ହେଉଛନ୍ତି ପ୍ରସିଦ୍ଧ ରାଜା। ସେଇ ଆଠଗଡ଼ରେ ଆପଣମାନେ ଏଇ 3 ଦିନ ତଳେ ଦେଖିଥିବେ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଯେତେବେଳେ ଇଲିଗାଲ ଇଲିସିଟ୍ ଲିକର କୁ ରେଡ୍ କରିବା ପାଇଁ ଆସିଥିଲେ, ତାଙ୍କ ଉପରେ ଆଟାକ୍ ହେଲା। କେବଳ ସେତିକି ନୁହେଁ, ସେ ଗାଁର 40ଟି ପରିବାର ସେମାନେ ଗାଁ ବାହାରକୁ ଯାଉଛନ୍ତି, ଆଉ ସେମାନଙ୍କର ବିଷୟରେ ବି ଆମର ବିରୋଧୀ ଦଳ ନେତାଙ୍କୁ ଜଣାଇବା ପାଇଁ ଆସିଥିଲୁ। ପ୍ରତିନିଧି ସହିତ ସାଙ୍ଗଠନିକ କର୍ମକର୍ତ୍ତା ଆସିଥିଲେ ବିଭିନ୍ନ ସମସ୍ୟା ନେଇକି। ବିଶେଷ କରିକି ବେଗୁନିଆପଡ଼ା ବ୍ଲକରେ ତଳ ଦିନରେ ଆପଣମାନେ ଦେଖିଥିବେ, କୋରମ ନ ହେଇ ମିଟିଂ ହେଇକି ପ୍ରଶାସନ ତରଫରୁ ଯେଉଁ କ'ଣ ନୂଆ ଗୋଟେ କାଢ଼ିଛନ୍ତି, ସବୁ ତ ୟାଙ୍କର ପରିବର୍ତ୍ତନ, ସେ ବିକଶିତ କ'ଣ କରିଛନ୍ତି, ସବୁ ସେ ବିକାଶ କରିବା ପାଇଁ ପ୍ରୋଜେକ୍ଟ ମଧ୍ୟ ମିଟିଂ ନ କରିକି ଆପ୍ରୁଭାଲ୍ କରିଦେଲେ। ଆଉ ଆମେ କଲେକ୍ଟରକୁ ଜଣେଇଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେଣୁ ଆମେ ଆସିଥିଲୁ ଆମେ ବିରୋଧୀ ଦଳର ନେତାଙ୍କୁ ଜଣାଇବା ପାଇଁ ଏବଂ ଏଇଟାକୁ ଆଗାମୀ ଦିନରେ ତାକୁ ଯାହା ଆବଶ୍ୟକତା ହେବ ନିର୍ଦ୍ଦେଶ ଦେବା ପାଇଁ ତାଙ୍କୁ ଜଣାଇବାକୁ ଆସିଥିଲୁ। ତା ସହିତ ଆପଣମାନେ ଦେଖିଥିବେ, ଦୀର୍ଘ 5 ବର୍ଷରେ ଆମର ଗୋଟେ ଆଠଗଡ଼ ଅଞ୍ଚଳ ଯେଉଁ ସୁନାମ ଧନ୍ୟ ଅଞ୍ଚଳ, କବିସୂର୍ଯ୍ୟ ବଳଦେବ ରଥଙ୍କ ପାଇଁ ଯିଏ ସୁନାମ ଅର୍ଜିଛି, ଆଉ ସେଠିର ଜଗନ୍ନାଥ ମନ୍ଦିର ଆଉ ସେଠିକାର ରାଜା ହେଉଛନ୍ତି ପ୍ରସିଦ୍ଧ ରାଜା। ସେଇ ଆଠଗଡ଼ରେ ଆପଣମାନେ ଏଇ 3 ଦିନ ତଳେ ଦେଖିଥିବେ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଯେତେବେଳେ ଇଲିଗାଲ ଇଲିସିଟ୍ ଲିକର କୁ ରେଡ୍ କରିବା ପାଇଁ ଆସିଥିଲେ, ତାଙ୍କ ଉପରେ ଆଟାକ୍ ହେଲା। କେବଳ ସେତିକି ନୁହେଁ, ସେ ଗାଁର 40ଟି ପରିବାର ସେମାନେ ଗାଁ ବାହାରକୁ ଯାଉଛନ୍ତି, ଆଉ ସେମାନଙ୍କର ବିଷୟରେ ବି ଆମର ବିରୋଧୀ ଦଳ ନେତାଙ୍କୁ ଜଣାଇବା ପାଇଁ ଆସିଥିଲୁ। କି ବେଗୁନିଆପଡ଼ା ବ୍ଲକରେ ତଳ ଦିନରେ ଆପଣମାନେ ଦେଖିଥିବେ, କୋରମ ନ ହେଇ ମିଟିଂ ହେଇକି ପ୍ରଶାସନ ତରଫରୁ ଯେଉଁ କ'ଣ ନୂଆ ଗୋଟେ କାଢ଼ିଛନ୍ତି, ସବୁ ତ ୟାଙ୍କର ପରିବର୍ତ୍ତନ, ସେ ବିକଶିତ କ'ଣ କରିଛନ୍ତି, ସବୁ ସେ ବିକାଶ କରିବା ପାଇଁ ପ୍ରୋଜେକ୍ଟ ମଧ୍ୟ ମିଟିଂ ନ କରିକି ଆପ୍ରୁଭାଲ୍ କରିଦେଲେ। ଆଉ ଆମେ କଲେକ୍ଟରକୁ ଜଣେଇଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେଣୁ ଆମେ ଆସିଥିଲୁ ଆମେ ବିରୋଧୀ ଦଳର ନେତାଙ୍କୁ ଜଣାଇବା ପାଇଁ ଏବଂ ଏଇଟାକୁ ଆଗାମୀ ଦିନରେ ତାକୁ ଯାହା ଆବଶ୍ୟକତା ହେବ ନିର୍ଦ୍ଦେଶ ଦେବା ପାଇଁ ତାଙ୍କୁ ଜଣାଇବାକୁ ଆସିଥିଲୁ।